ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା, ଜିତିଲେ ସେମିଫାଇନାଲ ଟିକେଟ୍। ପାକିସ୍ତାନ ଏବଂ ନେଦରଲାଣ୍ଡସକୁ ପରାସ୍ତ କରିବା ପରେ ଟି-20 ବିଶ୍ୱକପ୍ ଗ୍ରୁପ୍ 2ରେ ଭାରତ ଶୀର୍ଷ ସ୍ଥାନରେ ରହିଛି। ସୁପର 12 ରାଉଣ୍ଡରେ ଦଳ ତାର ତୃତୀୟ ମ୍ୟାଚ୍ରେ ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ରେ ବିଜୟୀ ହେଲେ ଭାରତ ଗ୍ରୁପରେ ଶୀର୍ଷ ସ୍ଥାନ ବଜାୟ ରଖିବା ସହ ସେମିଫାଇନାଲ ପାଇଁ ନିଜର ସ୍ଥିତି ମଜବୁତ କରିବ। ତେବେ ଏହି ଗ୍ରୁପରେ ରବିବାର ଆଉ ଦୁଇଟି ମ୍ୟାଚ୍ ଖେଳାଯିବ। ବ୍ରିସ୍ବେନରେ ବାଂଲାଦେଶକୁ ଜିମ୍ବାୱେ ଭେଟିବ ଏବଂ ପର୍ଥରେ ନେଦରଲାଣ୍ଡସ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ମଧ୍ୟରେ ଶୀର୍ଷ ସ୍ଥାନ ପାଇଁ ଲଢ଼େଇ ହେବ। ଭାରତ ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ପାଇଛି। ସେହିପରି ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ଦୁଇଟି ମ୍ୟାଚ୍ରୁ 3 ପଏଣ୍ଟ ଲେଖାଏଁ ପାଇଛନ୍ତି। ତେବେ ପୂର୍ବ ରେକର୍ଡ ଅନୁସାରେ ଭାରତ ଟି-20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିଆସିଛି। ବିଶ୍ୱକପ୍ରେ ଦୁଇ ଦଳ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ସେଥିରୁ ଭାରତ ଚାରୋଟିରେ ବିଜୟୀ ହୋଇଛି। 2010, 2012 ଏବଂ 2014 ସଂସ୍କରଣରେ ଭାରତ କ୍ରମାନ୍ୱୟରେ ସବୁ ମ୍ୟାଚ୍ ଜିତି ନେଇଛି। ଅନ୍ତର୍ଜାତୀୟ ଟି-20ରେ ବିଜୟ ହାରରେ ମଧ୍ୟ ଭାରତ ଆଗରେ ରହିଛି। ସେ ଅନୁସାରେ ଆଜିର ମ୍ୟାଚ୍ରେ ଭାରତ ବିଜୟ ପାଇଁ ଦାବିଦାର ରହିଛି। ଏମିତିରେ ବି ବିରାଟ କୋହଲି ଯେମିତି ଫର୍ମରେ ରହିଛନ୍ତି, ତାହା ଅନ୍ୟ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବ ଦୁଇଟି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଭଲ ରହିଛି। ତେଣୁ ଆଜିର ମ୍ୟାଚ୍ରେ ଦଳରେ ସେମିତି ବିଶେଷ କିଛି ପରିବର୍ତ୍ତନ ଆଶା କରାଯାଉନାହିଁ।